ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ଏହି କବିତାଟିକୁ ପଢ଼ିବା, ଠିକ୍ ଅଛି? ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଆଉ ଡେରି ନକରି ପିଲାମାନେ, ଆମେ ଗୀତଟିକୁ ପଢ଼ିବା ଏବଂ ତା ସହିତ ପ୍ରଶ୍ନୋତ୍ତର କରିବା। ଦେଖ ପିଲାମାନେ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତ ପିଲାମାନେ, କିଏ ଆମର ଶୁଣ୍ଢ ହଲେଇ କିଏ ଆସୁଥିଲା ପିଲାମାନେ? ନା ହାତୀ ଆସୁଥିଲା। ଓକେ, ଶୁଣ୍ଢ ହଲାଇକି ସିଏ ଆସୁଥିଲା। ତାହେଲେ ଇଏ ହେଉଛି ହାତୀ, ତାର ଶୁଣ୍ଢ ଦେଖ ପିଲାମାନେ, ଶୁଣ୍ଢ ହଲେଇକି ଆସୁଥିଲା ଏବଂ ସିଏ କ'ଣ କଲା ନା ତାକୁ ଦେଖିକି ମେଣ୍ଢା ପଲମାନେ ପଳାଇଗଲେ। ସେଇଠୁ ହାତୀ କ'ଣ କଲା ନା ନଈ ଭିତରେ ପଶିଗଲା ଏବଂ ଶୁଣ୍ଢରେ ତାହାର ପାଣିକୁ ପିଚକାରି ମାରିକି ସେ ପାଣି ଖେଳରେ ମାତିଗଲା। ଠିକ୍ ଅଛି। ହଁ, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତ ପିଲାମାନେ, ଏଇଠି କ'ଣ ହେଲା ନା ଏଇ ହାତୀ ଯେଉଁ ପାଣିରେ ଖେଳୁଥିଲା, ପିଚକାରି ମାରୁଥିଲା, ତ ସେଇ ହାତୀର ଖେଳକୁ କିଏ ଦେଖିଲା ନା ଏଣ୍ଡୁଅ ଭାଇ ଦେଖିଲା। ଓକେ, ଏବଂ ସିଏ କ'ଣ କଲା ନା ଆଖିକୁ ବଡ଼ ବଡ଼ କରି ତରାଟ କରିକି ହାତୀକୁ ଅନାଇଲା ଏବଂ କହିଲା, କ'ଣ ପାଇଁ ପାଣିକୁ ଅସନା କରୁଛ? ଜୀବନ ପାଇଁ ତୁମେ ବିପଦକୁ କ'ଣ ଜାଣି ଜାଣିକି ଡାକି ଆଣୁଛ? ପାଣି ଅସନା ହେଲେ ଆମକୁ ବହୁତ ସାରା ରୋଗ ହେବ, ସେଥିପାଇଁ। ଶୁଣ୍ଢକୁ ହଲାଇ, ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତ ଯେତେବେଳେ ଏଣ୍ଡୁଅ ଭାଇ କହିଛି କି ହାତୀ ଭାଇ, ତମେ କାହିଁକି ପାଣିକୁ ଅସନା କରୁଛ, ନିଜ ଜୀବନ ପାଇଁ କି ବିପଦକୁ ଜାଣି ଜାଣିକି ଡାକି ଆଣୁଛ, ସେଇ ସମୟରେ ଶୁଣ୍ଢକୁ ଉଠାଇଲା କିଏ? ହାତୀ। ଏବଂ ଶୁଣ୍ଢକୁ ଉଠାଇକି ସେ କ'ଣ କହିଲା ନା ମୁଣ୍ଡ ହଲେଇକି କହିଲା ଯେ ଏଣ୍ଡୁଅ ଭାଇ, କହିଲ ଦେଖିଆ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି? ଓକେ, ତ ତାପରେ ପିଲାମାନେ ଏଣ୍ଡୁଅ ଭାଇ କ'ଣ କହିଲା ଦେଖିବା। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ତ ସେଇଠୁ ଆମର ଏଣ୍ଡୁଅ କହିଲା କି ହେ ହାତୀ ଭାଇ, ତମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ଯେତେବେଳେ ଜଳ ବା ପାଣି ଦୂଷିତ ହେଇଯିବ, ଖରାପ ହେଇଯିବ, ତ ସେତେବେଳେ କ'ଣ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ଲୋକମାନେ କ'ଣ ହେବେ? କଲବଲ ହେବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ। ଠିକ୍ ଅଛି। ତ ଏଇ ପିଲାଟିକୁ ଦେଖ ପିଲାମାନେ, କାଛୁ କୁଣ୍ଡିଆ ରୋଗ ହେଇଛି। ଓକେ, ହଁ। ଦେନ୍ ହାତୀ ପିଲାମାନେ କ'ଣ କହିଲା ଏଣ୍ଡୁଅ ଭାଇକୁ ଦେଖିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତ ସେଇଠୁ ଆମର ମୁଣ୍ଡକୁ ହଲାଇକି ହାତୀ କହିଲା, ହେ ଏଣ୍ଡୁଅ ଭାଇ, ତୁ ହେଉଛୁ ମୋର ସାଥୀ, ତୁ ହେଉଛୁ ମୋର ସାଙ୍ଗ, ତୋ କଥା ମୁଁ ମାନୁଛି। ଦେହଟା ସିନା ତୋର ସାନ, କିନ୍ତୁ କଥା ବଡ଼ ବଡ଼। ତୋ ମଥା କ'ଣ କରିଛି? ଏଇ ମହାନ କଥା ଗୁଡ଼ାକୁ, ସୁନ୍ଦର କଥା ଗୁଡ଼ାକୁ, ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାକୁ ସାଇତିକି ରଖିଛି। ତ ଭଲ ଲାଗିଲା ପିଲାମାନେ ଗୀତଟି, ବହୁତ କଥା ଶିଖିଲେ ମଧ୍ୟ। ଚାଲ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିଦେବା। ତ ଅଭ୍ୟାସ କାର୍ଯ୍ୟରେ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଲା ଦେଖିବା। କହିଲା, ଗୀତଟିକୁ ମନେ ପକାଇ କୁହ। ଓକେ, ଗୀତଟିକୁ ମନେ ପକାଇ କୁହ। ତ ଗୀତଟିକୁ ପିଲାମାନେ ଯାହା ତୁମେ ମନେ ରଖିଛ ମନେ ପକାଇ କହିବା ଏବଂ ଏଇ ଗୀତଟିକୁ ତୁମେମାନେ ମୁଖସ୍ଥ ମଧ୍ୟ କରିଦେବ, ମନେ ରଖିଦେବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 2, ପାଠରେ ବ୍ୟବହାର ହୋଇଥିବା ଣଣ୍ଡ ଏବଂ ଣଣ୍ଢ ଅକ୍ଷରର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ଯେଉଁଠି ଣଣ୍ଡ ଅଛି ଏବଂ ଣଣ୍ଢ ଅଛି, ସେହି ଅକ୍ଷର ହେଲା ଥିବା ଶବ୍ଦ ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲାଇବା ଏବଂ ତାକୁ ଭଲ ଭାବରେ ପଢ଼ିବା, ଉଚ୍ଚାରଣ କରିବା। ଚାଲ ପିଲାମାନେ, କେଉଁଠି ଣଣ୍ଡ ଆଉ ଣଣ୍ଢ ଅଛି ଦେଖିବା। ତ ଦେଖ ପିଲାମାନେ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ତ ଏଇଠି ପିଲାମାନେ ଣଣ୍ଢ ଅଛି, ତ ତା ଚାରିପଟେ ଆମେ ଗୋଲ ବୁଲେଇବା। ଦେନ୍ ମେଣ୍ଢା ପଲ, ଏଇଠି ମଧ୍ୟ ଣଣ୍ଢ ଅଛି, ତ ସେଇଠି ଆମେ ମଧ୍ୟ ଗୋଲ ବୁଲେଇବା। ଆଉ ପିଲାମାନେ କେଉଁଠି? ଯେଠି ଶୁଣ୍ଢରେ ହେଲା, ଏଇଠି ଣଣ୍ଢ ଅଛି, ତା ଚାରିପଟେ ମଧ୍ୟ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ଦେଖିବା, ହାତୀର ଖେଳକୁ ଏଣ୍ଡୁଅ ଦେଖି, ତ ଏଇଠି ମଧ୍ୟ ଏଣ୍ଡୁଅ ଅଛି। ଓକେ, ତା ଚାରିପଟେ ଗୋଲ ବୁଲେଇଲେ। ଆଉ କେଉଁଠି ଅଛି ନା ଆମର ଏ ଷ୍ଟାଞ୍ଜାରେ ଆଉ ନାହିଁ। ଦେନ୍ ଦେଲା ଶୁଣ୍ଢକୁ। ଓକେ, ଏଇଠି ଅଛି ମୁଣ୍ଡ, ଏଇଠି ଣଣ୍ଡ ଅଛି, ଏଣ୍ଡୁଅ ଭାଇ ଣଣ୍ଡ ଅଛି। ଓକେ, ଆଉ ପିଲାମାନେ କେଉଁଠି ଅଛି? ଆଉ ଏଠି ନାହିଁ। ଚାଲ ନେକ୍ସଟ ଦେଖିବା। ଏଣ୍ଡୁଅ। ଓକେ, ଏଣ୍ଡୁଅ କହିଲା, ତ ଏଇଠି ଣଣ୍ଡ ଅଛି, ମୁଣ୍ଡରେ ଣଣ୍ଡ ଅଛି। ଓକେ, କୁଣ୍ଡିଆ ମଧ୍ୟ ଣଣ୍ଡ ଅଛି। ଠିକ୍ ଅଛି, ଚାଲ ନେକ୍ସଟ। ମୁଣ୍ଡକୁ, ତ ଏଇଠି ମଧ୍ୟ ଣଣ୍ଡ ଅଛି। ଠିକ୍ ଅଛି, ଓକେ, ଚାଲ। ଆଉ ପିଲାମାନେ, ଏଇଠି ମଧ୍ୟ ଅଛି ଏଣ୍ଡୁଅ ଭାଇ। ଠିକ୍ ଅଛି, ତ ଏଇ ଶବ୍ଦ ଗୁଡ଼ିକରେ ଣଣ୍ଡ ଆଉ ଣଣ୍ଡ ଅଛି। ଦେନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ଓକେ, ତ ଗୀତରେ ଯେଉଁ ଚିତ୍ର ଆମେ ଦେଖିକି ଆସିଲେ, ସେଥିରେ କିଏ କ'ଣ କରୁଛି ଆମେ ଦେଖିଲେ ମଧ୍ୟ। ତ ପ୍ରଶ୍ନ ଦେଲା, ହାତୀ ଡ୍ୟାସ୍ରେ ପାଣି ପକାଉଛି। ତ ହାତୀ ପିଲାମାନେ କେଉଁଥିରେ ପାଣି ପକାଉଛି? ତାର ଶୁଣ୍ଢରେ ପକାଉଛି କି ନାହିଁ? ତ ଶୁଣ୍ଢ ଲେଖିବ, ହାତୀ ଶୁଣ୍ଢରେ ପାଣି ପକାଉଛି। ଦେନ୍ ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳେଇଗଲେ। ତ ଏଇ ପାଣିକୁ ଦେଖି କେଉଁମାନେ ଦୌଡ଼ି ପଳେଇଲେ ପିଲାମାନେ? ଆମର ମେଣ୍ଢା ପଲ। ଓକେ, ମେଣ୍ଢା, ମେଣ୍ଢା ପଲ। ଠିକ୍ ଅଛି, ମେଣ୍ଢା ପଲ ଦେଖିକି ପଳାଇଗଲେ। ଚାଲ ନେକ୍ସଟ ଦେଖିବା। ଆଖି ବଡ଼ ବଡ଼ କରି ଡ୍ୟାସ୍ ହାତୀକୁ ଅନେଇଛି। ତ ଆଖିକି ବଡ଼ ବଡ଼ କରି କିଏ ହାତୀକୁ ଅନେଇଥିଲା? ଆମର ଏଣ୍ଡୁଅ ଭାଇ। ଓକେ, ଏଣ୍ଡୁଅ ଲେଖିବ, ଏଣ୍ଡୁଅ। ଠିକ୍ ଅଛି ପିଲାମାନେ, କିଏ ନା ଏଣ୍ଡୁଅ, ଏଣ୍ଡୁଅ। ଓକେ, ଏଣ୍ଡୁଅ। ଦେନ୍ କହୁଛି, ପିଲାଟି ଦେହରେ ଡ୍ୟାସ୍ ହୋଇଛି। ତ ପିଲାଟି ଦେହରେ ପିଲାମାନେ କ'ଣ କାଛୁ କୁଣ୍ଡିଆ ହୋଇଛି। ଲେଖିବ କାଛୁ କୁଣ୍ଡିଆ। ଓକେ, କାଛୁ କୁଣ୍ଡିଆ ହୋଇଛି ଲେଖିଦେଲ। ଦେନ୍ ଦେଇଛି, ପିଲାଟି ନିଜ ଦେହକୁ ଡ୍ୟାସ୍ କରୁଛି, ଡ୍ୟାସ୍ ହେଉଛି। ତ ପିଲାଟି ନିଜ ଦେହକୁ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କୁଣ୍ଡେଇ, କୁଣ୍ଡେଇ ହେଉଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଦେଇଛି, ପଠିତ ଗୀତରୁ କୁହ। କରେ ଦେଲା, ହାତୀ କିପରି ଆସୁଥିଲା? ଲେଖିବା ପିଲାମାନେ, ହାତୀ ଶୁଣ୍ଢ ହଲେଇକି ଆସୁଥିଲା। ଓକେ, ହାତୀ ଶୁଣ୍ଢ ହଲେଇକି ଆସୁଥିଲା। ଠିକ୍ ଅଛି। ଦେନ୍ ଖ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଓକେ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା ପିଲାମାନେ? ଏଣ୍ଡୁଅ ହାତୀକୁ ଉପଦେଶ ଦେଲା ଯେ ହେ ହାତୀ ଭାଇ, ତମେ ପାଣିକୁ ଅସନା କର ନାହିଁ। ଠିକ୍ ଅଛି। ନେକ୍ସଟ ଗ ଦେଲା, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ତାହେଲେ ପିଲାମାନେ, ଆମେ ପଢ଼ିକି ଆସିଲେ ଦୂଷିତ ଜଳରୁ ଆମର କ'ଣ ଜ୍ୱର ହୁଏ, ଝାଡ଼ା ହୁଏ, କାଛୁ କୁଣ୍ଡିଆ ଏଇସବୁ ରୋଗ ହୁଏ। ନେକ୍ସଟ ଘରେ ଦେଲା, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ତ ଏଣ୍ଡୁଅର ଉପଦେଶ ଶୁଣିକି ହାତୀ କହିଲା ଯେ ହେ ଏଣ୍ଡୁଅ ଭାଇ, ତମେ ହେଉଛ ମୋର ସାଥୀ, ମୁଁ ତୁମ କଥା ମାନୁଛି। ଓକେ, ସାନ ଦେହ ସିନା, ବଡ଼ ବଡ଼ କଥା ସାଇତିଛି ତୁମର ମଥା। ଓକେ, ଏମିତି କିଏ କହିଲା? ହାତୀ କହିଲା ଏଣ୍ଡୁଅ ଭାଇକୁ। ଚାଲ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5। ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଓକେ, ଛବି ଦେଖିବା ଏବଂ ଖାଲି ଘରେ ଠିକ୍ ଅକ୍ଷରଟିକୁ ଲେଖିବା। ତ ଏଇଟା ହେଉଛି ପିଲାମାନେ କିଏ? ଏଣ୍ଡୁଅ। ତ ଏ ଆଉ ଅ ଅଛି ଏଇଠି, ଆମେ ଣଣ୍ଡରେ ହର୍ଷକାର ଦେଇଦେବା, ଏଣ୍ଡୁଅ। ଦେନ୍ ଗୁଣ୍ଡୁଚି ମୂଷା। ଓକେ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ତାପରେ ଏଇଟା ହେଉଛି ଗେଣ୍ଡା, ଗେ ଣଣ୍ଡରେ ଗେଣ୍ଡା, ଗେଣ୍ଡା। ଆଉ ଏଇଟା ହେଉଛି ମେଣ୍ଢା, ମେ ଣଣ୍ଡରେ ଗେଣ୍ଡା, ମେଣ୍ଢା। ଠିକ୍ ଅଛି। ନେକ୍ସଟ ଏଇଟା ହେଉଛି ପିଲାମାନେ କଣ୍ଢେଇ, କ ଣଣ୍ଡରେ ହର୍ଷିକାର ଇ, କଣ୍ଢେଇ। ଦେନ୍ ସ ସ ଣଣ୍ଢ, ଓକେ, ସ ଣଣ୍ଢ ଷଣ୍ଢ। ହ ଣଣ୍ଡରେ କେଣ୍ଡା, ହଣ୍ଡା। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଲା, ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଣଣ୍ଢ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ଣଣ୍ଡ ସହିତ କ'ଣ କରିବା? ଯୋଗ କରିବା। ଠିକ୍ ଅଛି। ତ ହାତୀର ଶୁଣ୍ଢକୁ ପିଲାମାନେ ଣଣ୍ଢ ଆଉ ଏଣ୍ଡୁଅର ଲାଞ୍ଜକୁ ଣଣ୍ଡ ସହିତ କ'ଣ କରିବା ନା ଯୋଗ କରିବା। ତ ଚାଲ, ଣଣ୍ଢ, ଓକେ, ହାତୀର ଶୁଣ୍ଢକୁ ଣଣ୍ଢ ସହିତ ଆଉ ଏଣ୍ଡୁଅର ଲାଞ୍ଜକୁ ପିଲାମାନେ ଣଣ୍ଡ ସହିତ। ତାହେଲେ ତେଣ୍ଡା ଣଣ୍ଡ ଅଛି, ତାହେଲେ ଆମେ କ'ଣ କରିବା? ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ଦେନ୍ ଖଣ୍ଡ ଖଣ୍ଡ, ତ ଖଣ୍ଡ ଖଣ୍ଡ ଏଇଠି ମଧ୍ୟ ଣଣ୍ଡ ଅଛି, ତ ଆମେ କ'ଣ କରିବା ନା ଏଣ୍ଡୁଅର ଲାଞ୍ଜକୁ ଯୋଡ଼ିଦେବା। ଦେନ୍ ଦଣ୍ଡ, ଦଣ୍ଡ ମଧ୍ୟ ଣଣ୍ଡ, ଏଣ୍ଡୁଅର ଲାଞ୍ଜ ଯୋଡ଼ିଦେବା। ଦେନ୍ ମୁଣ୍ଡ ମଧ୍ୟ କ'ଣ ଣଣ୍ଡ, ତାହେଲେ ଆମେ ଏଇଟା କ'ଣ କରିବା? ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ଦେନ୍ କଣ୍ଢେଇ ଣଣ୍ଢ ଅଛି, ହାତୀର ଶୁଣ୍ଢ ସହିତ ଯୋଡ଼ିବା। ଓକେ, ଷଣ୍ଢ ମଧ୍ୟ ଣଣ୍ଢ, ତାହେଲେ ହାତୀର ଶୁଣ୍ଢ ସହିତ ଯୋଡ଼ିବା। ଦେନ୍ ତୁଣ୍ଡ ଣଣ୍ଡ, ଓକେ, ତୁଣ୍ଡଟା ଣଣ୍ଡ, ଆମେ କ'ଣ କରିବା? ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ଦେନ୍ ଗଣ୍ଡା ଣଣ୍ଡ, ଓକେ, ଆକୁ ମଧ୍ୟ ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ମଣ୍ଡା ମଧ୍ୟ ଣଣ୍ଡ, ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ଦେନ୍ ଖଣ୍ଡା ମଧ୍ୟ ଣଣ୍ଡ, ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିବା। ମେଣ୍ଢା ଣଣ୍ଡ, ହାତୀର ଶୁଣ୍ଢ ସହିତ ଯୋଡ଼ିବା। ଅମୃତଭଣ୍ଡା ଣଣ୍ଡ, ଆମର କ'ଣ ଏଣ୍ଡୁଅର ଲାଞ୍ଜ ସହିତ ଯୋଡ଼ିଦେବା। ଓକେ, ଏହିପରି ଭାବରେ ଆମେ ଯୋଡ଼ିଦେଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦେଇଛି, ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ଓକେ, ତଳେ ଗୋଟେ ପିଲାମାନେ ଅକ୍ଷର ଦିଆହେଇଛି, ତାକୁ ଦେଖିବା। ସେହି ଅକ୍ଷରକୁ ଣଣ୍ଡ ଡ ଡା ଅକ୍ଷର ସହିତ ଯୋଡ଼ି, ଓକେ, ଶବ୍ଦ ତିଆରି କରି ତଳ ଘରେ ଲେଖିବା। ଏଇଠି ପିଲାମାନେ କିଛି ଅକ୍ଷର ଦିଆହେଇଛି ଏବଂ ତଳେ କିଛି କ'ଣ ତଳେ ଦିଆହେଇଛି ଣଣ୍ଡ, ତ ତାକୁ ଯୋଡ଼ିକି ଆମେ ଶବ୍ଦ ଗଠନ କରିବା, ଲେଖିବା। ଓକେ, ଶବ୍ଦ ଗଠନ କରିକି ଏଇସବୁ ଶୂନ୍ୟ ସ୍ଥାନରେ ଲେଖିବା। ତ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କଲେ? ଅଣ୍ଡା, ଅଣ୍ଡା ସେ ଲେଖିଛି। ଦେନ୍ ଝ ଣଣ୍ଡ ଣ୍ଡା ଝଣ୍ଡା। ଓକେ, ଏଇଠି ଲେଖିବ। ଆଗେ ଆମେ ଗାର ଟାଣି ଯୋଡ଼ିଦେବା, ଦେନ୍ ଆମେ ଲେଖିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଏହିପରି ଭାବରେ ଆମେ ଯେମିତି ଝଣ୍ଡା କଲେ, ଝଣ୍ଡା କଲେ, ତାପରେ କେଣ୍ଡା, ଓକେ, ଗେଣ୍ଡା, ତେଣ୍ଡା, ଓକେ, ଖଣ୍ଡା, ଦେନ୍ ପଣ୍ଡା, ଥଣ୍ଡା ହେଇଯିବ, ଦେନ୍ କୁଣ୍ଡା ହେଇଯିବ, ଦେନ୍ ହଣ୍ଡା ହେଇଯିବ, ଦେନ୍ ଲଣ୍ଡା ହେଇଯିବ। ଓକେ, ତ ଏଇ ଆକୁ ପିଲାମାନେ ଆମେ କ'ଣ କରିବା ନା ଆମେ ଲେଖିବା। ଚାଲ ଲେଖିବା ପିଲାମାନେ। ଫାଷ୍ଟ କ'ଣ ହେଲା? ଅଣ୍ଡା ଲେଖିଥିଲେ, ତାପରେ ଝଣ୍ଡା, ଝ ଝ ଣଣ୍ଡ ଣ୍ଡ ରେ ଣ୍ଡା, ଝଣ୍ଡା। ଦେଖାଯାଉଛି ନା ପିଲାମାନେ? କଲର୍ଟା ଚେଞ୍ଜ କରିଦେଉଛି। ଝଣ୍ଡା। ତାପରେ କ'ଣ ପିଲାମାନେ? କେଣ୍ଡା, କରେ କରେ କେ ଣଣ୍ଡ ଣ୍ଡ ରେ କଣ୍ଡା, କେଣ୍ଡା। ଓକେ, ତାପରେ କ'ଣ ଲେଖା ହେଇଛି? ତାପରେ ହେଉଛି ଗେଣ୍ଡା, ତେଣ୍ଡା, ଖଣ୍ଡା। ଲେଖିବ ପିଲାମାନେ, ଗେଣ୍ଡା, ଗେଣ୍ଡା, ତେଣ୍ଡା। ଓକେ, ତାପରେ ହେଇଯିବ ଖଣ୍ଡା, ଖଣ୍ଡା। ଆଉ କ'ଣ ଦେଇଛି? ପଣ୍ଡା, ଥଣ୍ଡା, କୁଣ୍ଡା। ଲେଖିବ ଏମିତି ପଣ୍ଡା, ପଣ୍ଡା, ଥଣ୍ଡା, କୁଣ୍ଡା। ଓକେ, କୁଣ୍ଡା। ତାପରେ କ'ଣ ଦେଲା ପିଲାମାନେ? ଦେଲା ହଣ୍ଡା ଆଉ ଲଣ୍ଡା। ଲେଖିବ ହଣ୍ଡା, ହଣ୍ଡା ଆଉ ଲଣ୍ଡା। ଓକେ, ଏମିତି ଲେଖି ସବୁ ଶୂନ୍ୟସ୍ଥାନକୁ ତୁମେ ପୂରଣ କରିବ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଲା, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ତ ଯେମିତି ଅଣ୍ଡା, ଅଣ୍ଡାକୁ ନେଇକି ଆମେ ଗୋଟେ ଧାଡ଼ିଏ ଲେଖିଲେ କ'ଣ ହେବ? କୁକୁଡ଼ା ଅଣ୍ଡା ଦିଏ। ଠିକ୍ ଅଛି। ସେହିପରି ଆମେ କ'ଣ କ'ଣ କରିଥିଲେ ନା ଝଣ୍ଡା, କେଣ୍ଡା ଆଉ କ'ଣ ଗେଣ୍ଡା। ଦେଖ, ଝଣ୍ଡା, ତ ବିଜୟୀ ଦଳ ଝଣ୍ଡା ଉଡ଼ାଇଲେ। ଓକେ, ବିଜୟୀ ଦଳ ଝଣ୍ଡା ଉଡ଼ାଇଲେ ଲେଖିବ। ଲେଖ ପିଲାମାନେ, ବିଜୟୀ ଦଳ ଝଣ୍ଡା ଉଡ଼ାଇଲେ, ଉଡ଼ାଇଲେ। ଓକେ, ଏଇଭଳି ଲେଖିବ, ଝଣ୍ଡା ଉଡ଼ାଇଲେ। ତାପରେ ତେଣ୍ଡା, ତେଣ୍ଡାକୁ ନେଇକି ଲେଖିଲେ ପିଲାମାନେ କ'ଣ? ମା ପୂଜାରେ ତେଣ୍ଡାକୁ ବ୍ୟବହାର କଲେ। ଓକେ, ମା ପୂଜାରେ ତେଣ୍ଡାକୁ ବ୍ୟବହାର କଲେ। ଓକେ, ବ୍ୟବହାର କଲେ, ଏମିତି ଲେଖିବ। ଦେନ୍ ଆମେ କ'ଣ କରିବା ନା ଗେଣ୍ଡା, ତ ଗେଣ୍ଡାକୁ ନେଇକି ଲେଖିଲେ ଲେଖିବ ବତକ, ବତକ ଗେଣ୍ଡା ଖାଏ। ଓକେ, ବତକ ଗେଣ୍ଡା ଖାଏ। ତାପରେ ପିଲାମାନେ ଆଉ କ'ଣ ଶବ୍ଦ କରିଥିଲେ ଗେଣ୍ଡା ପରେ ଆମର? ଠିକ୍ ଅଛି, ଖଣ୍ଡା, ପଣ୍ଡା ଆଉ ଥଣ୍ଡା। ଠିକ୍ ଅଛି, ତ ଖଣ୍ଡା, ପଣ୍ଡା ଆଉ ଥଣ୍ଡା। ସେହିପରି ପିଲାମାନେ ଖଣ୍ଡା ଆମେ କ'ଣ କରନ୍ତି ନା ଖଣ୍ଡାରେ ଆମେ କ'ଣ କରନ୍ତି? ଯୁଦ୍ଧ କରନ୍ତି। ପଣ୍ଡା, ତ ପଣ୍ଡା ବାବୁ ଜଣେ ଭଲ ମଣିଷ ଅଟନ୍ତି। ଓକେ, ଥଣ୍ଡା, ତ ଗରମ ଦିନେ ଥଣ୍ଡା ପିଇବାକୁ ଭଲ ଲାଗେ। ଏମିତି ତୁମେମାନେ ପିଲାମାନେ କ'ଣ କରିବ? ବାକ୍ୟ ଲେଖିପାରିବ। ଆଉ କ'ଣ ନା କୁଣ୍ଡା, ତ ଗାଈ ଗୋରୁମାନେ କୁଣ୍ଡା ଖାଆନ୍ତି। ହଣ୍ଡା, ହଣ୍ଡାରେ ରୋଷେଇ କରାଯାଏ। ଲଣ୍ଡା, ପିଲାଟି ଲଣ୍ଡା ହୋଇଛି। ଓକେ, ଏମିତି ତୁମେ ବାକ୍ୟ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। ତାହେଲେ ପିଲାମାନେ ଆମେ ଯେଉଁ ପାଣି ପିଇବା ପାଇଁ ବ୍ୟବହାର କରିବା, ତ ସେଇଠି ଆମେ ଠିକ୍ ଚିହ୍ନ ଦେବା। ଫାଷ୍ଟ ଦେଲା ଛଣା ହୋଇଥିବା ପାଣି, ତ ଆମେ ଆକୁ ପିଇବା କି ନାହିଁ? ପିଇବା, କାରଣ ଏଇଟା ଭଲ, ତ ଠିକ୍ ଚିହ୍ନ ମାରିବା। ଫୁଟା ହୋଇଥିବା ପାଣି ମଧ୍ୟ ପିଇବା, ଛଣା ହୋଇନଥିବା ପାଣି ଆମେ ପିଇବା ନାହିଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 ଦେଲା, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ, ଗାର ଦେଇ ଯୋଡ଼। ତାହେଲେ ଦୂଷିତ ଜଳ ଆମେ ଯଦି ବ୍ୟବହାର କରିବା କ'ଣ କ'ଣ ରୋଗ ହେବ ଦେଖିବା, ଗାର ଟାଣିକି ଯୋଡ଼ିବା। ତ ଦୂଷିତ ଜଳ ବ୍ୟବହାର କଲେ ମୁଣ୍ଡ ବୁଲାଇବ କି ପିଲାମାନେ? ନାହିଁ, ଏଇଟା ନୁହେଁ, ଗାର ଟାଣିବା ନାହିଁ। ଦୂଷିତ ଜଳ ବ୍ୟବହାର କଲେ କିନ୍ତୁ ପିଲାମାନେ ଝାଡ଼ା ହେବ।
ଓକେ, ଝାଡ଼ା ହେବ, ତାକୁ ଗାର ଟାଣି ଯୋଡ଼ିଦେବା। ଦେନ୍ ଦୂଷିତ ଜଳ ବ୍ୟବହାର କଲେ କାଛୁ କୁଣ୍ଡିଆ ମଧ୍ୟ ହେବ। ଆଉ ଦୂଷିତ ଜଳ ବ୍ୟବହାର କଲେ ଯାଦୁ ମଧ୍ୟ ହେବ। ଓକେ, ତ ଦୂଷିତ ଜଳ ବ୍ୟବହାର କଲେ ଏଇସବୁ ରୋଗ ହେବ। ଟାଇଫଏଡ଼୍ ପିଲାମାନେ, ଆମର ଟାଇଫଏଡ଼୍ ଜ୍ୱର କ'ଣ ମଶା କାମୁଡ଼ିଲେ ହୁଏ। ବାତ ଜ୍ୱର ମଧ୍ୟ ମଶା କାମୁଡ଼ିଲେ ହୋଇଥାଏ। ଓକେ, ଚଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଲା, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ତାହେଲେ ପାଣି କେମିତି କେମିତି ଅସନା ହୁଏ? ଯେମିତି ସେ ଗୋଟେ ଦେଇଦେଇଛି ଏକ୍ଜାମ୍ପଲ୍ ତୁମ ପାଇଁ, ହାତୀ ପାଣିକୁ ପାଦରେ ଘାଣ୍ଟି ଗୁଳିଆ କଲା, ତାହେଲେ ପାଣି ଅସନା ହେଲା। ଗାଈ ଗୋରୁ ଆମେ ଯଦି ଗାଧୋଇବା ପାଣିରେ, ତାହେଲେ କ'ଣ ପାଣି ମଧ୍ୟ ଅସନା ହେବ। ଆଉ ଆମେ ଯଦି ବାସନ ଧୋଇବା ପାଣିରେ, ତାହେଲେ ପାଣି ଅସନା ହେବ। ଦେନ୍ ଆମେ ଯଦି କ'ଣ କରିବା, ଲୁଗାପଟା ଧୋଇବା, ତାହେଲେ ମଧ୍ୟ ପାଣି ଅସନା ହେବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 12 ଦେଲା, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ତାହେଲେ ପାଣିକୁ କେଉଁମାନେ ଦୂଷିତ କରନ୍ତି? ମଇଁଷି। ଓକେ, ମଇଁଷି। ଆଉ ପିଲାମାନେ କିଏ ନା ଗାଈ ଗୋରୁ, ଗାଈ ଗୋରୁ। ଠିକ୍ ଅଛି। ଆଉ କିଏ ନା ଆମର ଘୁଷୁରୀ। ତ ଏମାନେ ଯେତେବେଳେ ପାଣି ଭିତରକୁ ପଶିବେ, ତାହେଲେ କ'ଣ ହେବ ନା ପାଣି ଅସନା ହେବ, ଦୂଷିତ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଯଦି ପିଲାମାନେ ତୁମ ଘର ଲୋକମାନେ ନଦୀ ଆଉ କୂଅର ପାଣିକୁ, ଦୂଷିତ ପାଣିକୁ ବ୍ୟବହାର କରନ୍ତି, ରୋଷେଇ ପାଇଁ ହୁଅନ୍ତୁ, ପିଇବା ପାଇଁ ହୁଅନ୍ତୁ, କିମ୍ବା ଆମର କ'ଣ ଡ୍ରେସ୍ ପତ୍ର ଧୋଇବା ପାଇଁ ହୁଅନ୍ତୁ, ଯାହା ବି ହଉ, ଯେଉଁଥିପାଇଁ କି ଯଦି ଆମେ କ'ଣ ନଦୀ ଆଉ କୂଅର ଦୂଷିତ ପାଣି ବ୍ୟବହାର କରୁଛନ୍ତି, ତାହେଲେ ତୁମେମାନେ କ'ଣ କରିବ କହିଲ ଦେଖି? ତ ତୁମେମାନେ କ'ଣ କରିବ? ସେମାନଙ୍କୁ ମନା କରିବ ଯେ ନଦୀ ଆଉ କୂଅର ଦୂଷିତ ପାଣି ବ୍ୟବହାର କର ନାହିଁ। ଆଉ ଯଦି ବ୍ୟବହାର କରୁଛନ୍ତି, ତାହେଲେ ପାଣିକୁ ଫୁଟେଇକି ଛାଣିକି ବ୍ୟବହାର କରିବେ। ଓକେ, ତ ପିଲାମାନେ, ଆଶା କରୁଛି ଆଜିର ଏହି ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି, ତୁମେମାନେ ସମସ୍ତେ ବୁଝିପାରିଥିବ। ଆଜିର ସେସନ୍କୁ, ଆଜିର କ୍ଲାସ୍କୁ ତୁମେମାନେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।